ମୋର୍ ନାଁ ଲୋକନାଥ ଦାସ, ବାପା ଉପେନ୍ଦ୍ର ଦାସ, ଦେକୁଲବା ଘର। ଆଉ ମୁଇଁ ଗୋଟେ 3 HP ପାତାଲ ବୋରିଂ ଅଛି, ସେଟା ବିଲ୍ ଏଭାରେଜ୍ ଆଉଥିଲା 500-600 ଟଙ୍କା। ସେଟା ଆମେ ବର୍ଷକେ ବରଷ ମାର୍ଚ୍ଚ ମାସେ ଦଉଥିଲୁ। କିନ୍ତୁ ଏ ସ୍ମାର୍ଟ ମିଟର ଲାଗଲା କି 2700, 2800, 3000 ଆଇଛେ। ମାନେ ବର୍ଷେ ତି ଆପଣ ଦେଖୁନ୍, ଏଇଟା 20ରୁ 22 ହଜାର ବିଲ୍ ଆଇଛେ। ଆଉର୍ ଏନ୍ତା ହେବା ବେଲେ ପଇସା ଦେଇ ନା ପାରୁ। ଆର୍ କାଲ୍ ଆମକୁ ଫୋନ୍ କରିଥିଲେ ଲାଇନ୍ କାଟମୁ ବୋଲିକିରି। ମୁଇଁ ବାହାରେ ଥିଲି, ସକାଳୁ ଆସ ବୋଲି କହିଲି। ଦେହାନି ମୁଇଁ ଏଇଟା ମିଟିଂକେ ଆଇଛେଁ। ଆଉ ଯଦି ଏନ୍ତା ବିଲ୍ ଆଇବା ବେଲେ ନାଇଁ ଚଲି ଭାଇ।
ଗଲା ବର୍ଷ କେତେ ହଉଥିଲା?
ଆମରଟା ହଉଥିଲା ଆଜ୍ଞା ମାସକ ଏଭାରେଜ୍ 500-600 ହେନ୍ତା ଆସେ। ସେଟା ଆମେ ମାର୍ଚ୍ଚକେ ମାର୍ଚ୍ଚ କ୍ଲିୟର୍ କରୁ ବର୍ଷିକିଆ ହିସାବେ। କିନ୍ତୁ ଏହା ଜିନିଷ ଯେନ୍ ବତରେ ଆଉଛେ 1800, 2000, 2200, 2700, ଏ ହିସାବେ ଆମେ ଦେଇ ନାଇଁ ପାରୁ। ଆର୍ ଆମେ ମିଟର ଆନିକିରି ଖୋଲି ବି ନେଇକିରି ଥୁଇ ନେଇଯୁ ତାଙ୍କର ଅଫିସ୍ ନ।
ସବୁ ଉପସ୍ଥାପନ କରୁଛନ୍ ଯେ ସ୍ମାର୍ଟ ମିଟର ଲଗାଲେ ପ୍ରକୃତ ନ ସୁସଂଯୋଜିତ ପ୍ରକ୍ରିୟା ନ ଲାଇନଟା ଦିଆହେବା, ଜହ ନାଇଁ ବଢ଼େ ବୋଲୁଛନ୍। ଇଟା ହିଁ ଭଲ୍ ମିଟର ହେ ବୋଇଲେ। ଆମର ଇହାଦେ ଗୋଟେ ତଥ୍ୟ ଉପଲବ୍ଧ ଅଛେ। ସେ ତଥ୍ୟଟା ହଉଛେ ବରସ୍କର ଆଗନୁ ଆମର ଯେ ତାଲମଣ୍ଡା ପଞ୍ଚାୟତର ଲୋକନାଥ ଦାସ ଦେଖୁଲବାର, ସେ 3 HP motor pump ଲଗେଇଥିଲେ। ବରଷକେ ସେ ତାଙ୍କର ବିଲ୍ ଆଇଥିଲା 5000 ଟଙ୍କା। କିନ୍ତୁ ଇ ବରଷ, ଇଟା ବର୍ଷେ আগরটা, ବର୍ଷେ ଭିତରେ ଏଭେ ଯେନ୍ଟା ବିଲ୍ ଆଇଛେ, 2 HP motor ଲଗା ହେଇଛେ। ଡରବେ ଜହ ଯେହେତୁ ବିଲ୍ ଆଉଛେ, 2 HP ଥି ଆଇଛେ 20,000 ଟଙ୍କା। এটা ତାର ପ୍ରମାଣ ହେ ଯେ କେତେ ସ୍ମାର୍ଟ ଅଛେ ଭାବି ନିଅ। ତାର ଅର୍ଥ କେଛ ଗତି ନୟନ ଚାଲୁଥିଲା ଲାଇନ ବିଭାଗଟା, ଇହାଦେ ରେଲ, ଟ୍ରେନ, ଏରୋପ୍ଲେନ ସାଙ୍ଗେ ଇହାଦେ ସମାନ ହେଲାନ ସ୍ମାର୍ଟ ମିଟର ନା। ଏତ୍କି ପରିମାଣ ତାଙ୍କର ବିଲ୍ ବଢ଼ତେ ଯାଉଛେ। ହେଥିର୍ ଲାଗି ବନ୍ଧୁଗଣ, ଆମେ ଇନ୍ତା କାଗଜକେ କିଏ ଦସ୍ତଖତ ପାତି ଦେଇକରି ଗ୍ରହଣ କରବାର ନାଇଁନ, ଇ କାଗଜକେ ଗ୍ରହଣ ହିଁ କରବାର ନାଇଁନ। ଆମର ରୋକଠୋକ ଜବାବ, ତୋର କାଗଜ ତୁଇ ନେ, ଆମେ ବିଲ୍ ପତର ଦେବାର ନାଇଁନ। ଜବ ତକ 300 ଦରକାର ନାଇଁନ, କିଏ ଦସ୍ତଖତ ଦେବାର ନାଇଁନ। ତାହାକୁ କହୁନ୍, ଯିଏ ବି ଲାଇନ୍ ବିଲ୍ କାଗଜ ଆନିକରି ଆଇବେ, ତୋର କାଗଜ ଇନ ଧରିକରି ତୁଇ ପଲା, ଇନ ରଖବାର ବି ନାଇଁନ ବୋଲୁନ୍, ଦେବାର ପ୍ରଶ୍ନ ନାଇଁନ। ଡିସକନେକ୍ଟ ଯଦି ତୋର କରବାର ଦମ ଅଛେ ବୋଲେ ଖାଲି ଖମାକେ ଚଢ଼ି ଦେଖ ବୋଲୁନ୍। ଇନ୍ତା ଧମକି ବି ଆପଣମାନେ ଦଉନ୍, କିଛି ଘୁଚବାର ନାଇଁନ। ଏଇଟା ଆମର ହକର ଜିନିଷ। ସରକାର ମାନେ ଦୁର୍ବଳ ଅଛନ୍, ଯଦି ସତ୍ତା
ଖୁଚି ନଉଛନ୍, ପଲେଇ।
ହଏ, ହେଥିର୍ଲାଗି କାହାକେ କିଛି ଘୁଚବାର ନାଇଁନ। ହଁ, ତାକୁ କହିନୁ ଆର୍ ନାଇଁ ଦଉନ୍ ବିଲ୍ ଫିଲ୍, ଆମେ ଦେବାର ନାଇଁନ। କିନ୍ତୁ ସବେ ଯଦି ଗାଁ ବାଲେ ବାହାରମୁ, ଆମକୁ ଆର୍ ଦୋଷ ନାଇଁ ଦେବ ବାବୁ, ତମେ ଗାଁ ଘରର ପିଲା ବୋଲୁନ୍ ସେ ତାକୁ ଆର୍ ଖେଦି ଖୁଦା ନଉନ୍।
ମୋ ନାଁ ନରେନ୍ଦ୍ର ଭୋଇ, ଭେଡ଼େନ ବ୍ଲକ କୃଷକ ସଂଗଠନର ଆଇନ ପରାମର୍ଶଦାତା ମୁଇଁ। ଆଜି ଘେରାଉ କରବାର୍କେ ପଡ଼ଲା ଏଥିର୍ ଲାଗି ଯେ ପୂର୍ବ ନିର୍ଦ୍ଧାରିତ କ୍ରମେ ସ୍ମାର୍ଟ ମିଟରକେ ତ ଆମର ବହୁତ ଦିନ ବିରୋଧ ଅଛି। ଆର୍ ସ୍ମାର୍ଟ ମିଟର ବିରୋଧରେ ଯେତେବେଲେ ଜିଲ୍ଲା ପ୍ରଶାସନ ସାଙ୍ଗେ ଟାଟା ପାୱାରର ମିଟିଂ ବି ହେଇଛେ, ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏମାନଙ୍କର କଣ୍ଡିସନ୍ ଥିଲା ଯେ କୌଣସି ଗାଁକେ ଲିଫ୍ଟ ବୋରୱେଲ୍, ଯେନ୍ଟାକି ଧାନ ଚାଷ ହେଉଛି, ଲାଇନ୍ କାଟି ନେଇ ଯିବାର୍ ଲାଗି। ଦ୍ୱିତୀୟତଃ, ଯେନ୍ କଞ୍ଜ୍ୟୁମରମାନଙ୍କର ନେଇକି ଯିବେ ସେମାନେ, ସେମାନଙ୍କର ସ୍ୱ ଇଚ୍ଛାରେ ଯଦି କଞ୍ଜ୍ୟୁମର ବିଲ୍ ଦେବା ବେଲେ ସେମାନେ ଗ୍ରହଣ କରିବେ। ଆଉ ଯେନ୍ଟା ସ୍ମାର୍ଟ ମିଟର ହିସାବରେ ଯେତ୍କି ବିଲ୍ ଏତେ ଅତ୍ୟଧିକ ବିଲ୍ ହେଇଛେ, ସେଟା ଆମେ କେହି କଞ୍ଜ୍ୟୁମର ଦେବାର୍ ଲାଗି ପ୍ରସ୍ତୁତ ନୁହେଁ ସେ। କିନ୍ତୁ ଦେଖବାର୍କେ ମିଳିଲା ଯେ ସେମାନେ ଟିକେ ଦୀର୍ଘ ଦିନ ହେଇଗଲା ଆମର ଆନ୍ଦୋଳନର ସୁଯୋଗରେ ସେମାନେ ଛୋଟ ଛୋଟ ଗାଁକେ ସେମାନେ ଇହାଦେ ଆଟାକ୍ କରୁଛେ ଟାଟା ପାୱାର। ଯେନ୍ଟାକି ଆମର ଭେଡ଼େନ ବ୍ଲକର ଗୁଦ୍ରାମୁଡ଼ାକେ ଯାଇଥିଲା କାଲିକା, ଆର୍ 12 ବଜେ ମାନେ ଦାଦାଗିରି କରିକିରି ସେମାନେ ପଇସା ମାଗିଛନ୍। ଆର୍ ସେମାନେ ଯେନ୍ ପଇସାଟା ମାଗିଛନ୍, ସେଟା ବିଦ୍ୟୁତ ବିଲ୍ ଆଧାରରେ ନା ମାଗି, ସେମାନେ ଗୋଟେ ଏଭାରେଜ୍ ବିଲ୍ ଗୋଟେ କରିଦେଇଛନ୍। ତାଙ୍କର ମନକେ ମନ ତାମାନେ ଗୋଟେ କଞ୍ଜ୍ୟୁମରଟେ ଯେତ୍କି ବିଲ୍ ଇଲେକ୍ଟ୍ରିକ୍ ନାଇଁ ଜାଲିକି ବି ସେତ୍କି ପଇସା ଏମାନେ ମାଗବା ଲାଗି ଯେତେ ଚେଷ୍ଟା କରିଛନ୍। ଇହାଦେ ବର୍ତ୍ତମାନ ଚାଷୀର ଅବସ୍ଥା ବହୁତ ଖରାପ ହେ। ଆଉ ସେମାନେ ଯେତେବେଲେ କଲେ, ରିକ୍ୱେଷ୍ଟ କଲେ ଯେ ବର୍ତ୍ତମାନ ଆମର ପଇସା ନାଇନ, ଆମକୁ 2-4 ଦିନ ଟାଇମ୍ ଦିଅ ବୋଲିକିରି। କିନ୍ତୁ ଟାଟା ପାୱାରର ଯେନ୍ ଅଫିସର ମାନେ ଯାଇଥିଲେ କି ଯେନ୍ କର୍ମଚାରୀ ମାନେ ଯାଇଥିଲେ, ଏତେ ଦାଦାଗିରି କଲେ ଯେ ସେମାନେ ଗୁଦ୍ରାମୁଡ଼ାର ଟୋଟାଲ୍ ଲାଇନ୍ 10 କି 12 ଜଣଙ୍କର ଲାଇନ୍ କାଟିକିରି ପଲେଇ ଆଇଲେ, ଯେନ୍ଟାକି ଅତି ଦୁଃଖର କଥା। ଇ ଖବର ମିଳିଲା ପରେ ଭେଡ଼େନ କୃଷକ ସଂଗଠନ ତରଫରୁ କାଲି ସନ୍ଧ୍ୟାରେ ଆସିକିରି ଆମେ ଯେତେବେଲେ ଇଲେକ୍ଟ୍ରିକ୍ ଅଫିସକେ ଆସିକିରି ପହଞ୍ଚିଲୁ, ଇନୁ ଦେଖବାର୍କେ ମିଳିଲା ଯେ ଲିଫ୍ଟ ବୋରୱେଲ୍ ଯେନ୍ଟା ଗୁତପାଲି ଗାଁର ଯେନ୍ମାନେ ବର୍ତ୍ତମାନ ଗର୍ଭଣୀ ଷ୍ଟେଜ୍ରେ ଅଛେ ଧାନ, ସେ ଚାଷୀମାନଙ୍କର ଲାଇନ୍ କାଟି ଦେଇଛନ୍।
ସେ ଜାଗାରେ ଆମେ ଆଉ ଚାଷୀମାନଙ୍କର ଦୁଃଖ ଦେଖି ଅସହ୍ୟ ହେଇକରି ଏମାନଙ୍କୁ କାଲି ଅଲ୍ଟିମେଟମ୍ ଦେଇଥିଲୁ ଯେ ଆପଣମାନେ ଆମର ରିକ୍ୱେଷ୍ଟ ଟିକେ ରଖୁନ୍, ରାତି 9 ବଜେ ସୁଦ୍ଧା ଆପଣମାନେ ଲାଇନ୍ ଦେଇଦଉନ୍। କିନ୍ତୁ ଦେଖବାର୍ ମିଳିଲା ଯେ କାଲି ରାତି 9 ବଜେ ସୁଦ୍ଧା କାଣା, ଆଜି ସକାଳ 9 ବଜେ ଯାକ ବି ସେମାନେ ଲାଇନ୍ ନାଇଁ ଦେବାର୍ ତେଲ୍, ଯେନ୍ଟାକି ବର୍ତ୍ତମାନ ଧାନ ପୁରା ମରବାର୍ ଉପରେ ରହିଲାନ। ଚାଷୀ ତ ଇହାଦେ ସବୁ ବିଛି ଦେଇଛେ ଚାଷ କରବାର୍ ଲାଗି, ତ ସେ କେନ୍ ପଇସା ପାଇବା ଯେ ଇହାଦେ ଲାଇନ୍ ବିଲ୍ ଦେବା? ଜିଲ୍ଲା ପ୍ରଶାସନ ବି ନିର୍ଦ୍ଦେଶ ଦେଇଥିଲା ଟାଟା ପାୱାରକେ ଯେ ଜବ ତକ ତାଙ୍କର ଧାନ ଚାଷ ଫସଲ ଅମଳ ନାଇଁ ହେବାର ପରେ ଆପଣ ତାର ଭିତରେ କେବେ ପଇସା ନା ମାଗିବେ ବୋଲିକିରି। କିନ୍ତୁ ଏମାନେ କେନ୍ ଉଦ୍ଦେଶ୍ୟ ନେଇକିରି ଏଇ ଦାଦାଗିରି ଚାଲିଛେ, ଇତି ପ୍ରତିବାଦରେ ଆଜି ଭେଡେନ SDO office ଘେରାଉ ହୋଇଛେ। କିନ୍ତୁ ଘେରାଉ ହେବାର ଆଗରୁ ଯେ ସେମାନେ ଯେନ୍ ଅଫିସର ମାନେ 10ରୁ 5 ବଜେ ଯାକ ତାଲା ଖୋଲବାର କଥା ତାଙ୍କର ଅଫିସ, ଆମେ ପଇସା ଦେଇ ଯାଇଛୁଁ, ଆମେ ପଇସା ଦେଇ ଯାଇଛୁ କଞ୍ଜୁମର ମାନେ ଆଜ ଜାଣବାର୍ ଲାଗି ଚାହୁଁଛୁ ଯେ କେନ୍ କେନ୍ ପଇସା କେନ୍ କେନ୍ କଞ୍ଜୁମର କେତେ ହେଇଛେ, କିନ୍ତୁ ସେମାନେ ଆମର ସାମନା କରବାର୍ ଲାଗି ପ୍ରସ୍ତୁତ ନୁହେଁ ସେ। କିନ୍ତୁ ଚେତାବନୀ ବି SDO କେ କି ଭେଡେନ ଟାଟା ପାୱାର କମ୍ପାନୀରେ ଯେନ୍ମାନେ ଅଛନ୍, ଏଇଟା ଆନ୍ଦୋଳନ ଶୁରୁଆତ ହେ। ଆଜି ଯଦି ଆପଣମାନେ ଅତି ଜଲ୍ଦି ଆସିକିରି ଆମର ସାଙ୍ଗେ ଯଦି ସମାଧାନର ପନ୍ଥା ନା ବାହାର କରାଲେ, କେନ୍ ମୁହୂର୍ତ୍ତରେ ଏଇଟା ତ ବାହାରୁ ତାଲା ଦିଆହେଇଛେ, ଆପଣମାନେ ଭିତରେ ଥିବାର ତାଲା ଦିଆହେଇଯିବା। ଚାହେ ପ୍ରଶାସନ ଚାଷୀମାନଙ୍କର ଉପରେ ଯାହା ବି ଜୁଲୁମ କରବାର୍ ଲାଗି ପ୍ରସ୍ତୁତ ହେବା, ଚାଷୀ ବିଷୟରେ ସହବାର୍ ଲାଗି ପ୍ରସ୍ତୁତ ଅଛୁ ଆମେ।
ଆମେ ଭଲସେ ଲାଇନ୍ ପାଇମା, ସବୁ ଘରକେ କେନ୍ତିକି ଲାଇନ୍ ପହଞ୍ଚିବା ଯେ ସେଥିର୍ ବାବଦରେ ବ୍ୟବସ୍ଥା କରବା କଥା। କିନ୍ତୁ ଏନ୍ତା ଗୋଟେ ଡକାୟତକେ ମାନେ ଦେଇ ନେଇଛନ୍ ଯେ ସେ ଆମର୍ନୁ କେନିକି ଲୁଟବା ଯେ ସେ ବ୍ୟବସ୍ଥା କରିବ। ଆର୍ ଗୋଟେ ଜିନିଷ ଆପଣମାନେ ଅନୁମାନ କରିଥିବେ, ଇ ଲାଇନ୍ଟା ଯେତେବେଲେ କମ୍ପାନୀକରଣ ନାଇଁ ହେଇଥାଇ ସେତେବେଳକେ ବହୁତଟେ ଯୋଜନା ଲୋକକୁ କାଫି ଲାଇନ୍ ଦେବାର ଲାଗିଥିଲା, ଯେନ୍ଟା ହେଲା ରାଜୀବ ଜ୍ୟୋତି ଯୋଜନା, ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଦୀନଦୟାଲ ଉପାଧ୍ୟାୟ, ଏନ୍ତା ଯୋଜନା ମାନେ ଥିଲା। BPL ମାନଙ୍କୁ ଲାଇନ୍, ଗୋଟେ ବଲ୍, ଗୋଟେ ପଙ୍ଖା, ଏଇଟା ସବୁ ସେ ଯୋଜନା।
ଏଇ ସକାଳ 9 ବଜେ ପରେ ସେମାନେ ଲାଇନ୍ ଦେଇ ସାରିଲେନ। ତ ତୁମେ ଯଦି ଭଲ୍ ଚାଷୀଙ୍କର ଚିନ୍ତା କରୁଛ, ଆସିକିରି ଚାଷୀଙ୍କର ସାଙ୍ଗେ ସାମ୍ନା କର। ତୁମେ ପୋଲିସ ପ୍ରଶାସନକେ ରଖିକି ଏଇ ଜାଗାରେ ଯଦି ଚାଷୀମାନଙ୍କୁ ଡରାବାର ଆର ଯଦି ଚାହୁଁଛ, ବେଲେ ଯେନ୍ କଟକିଆ ଅଫିସର ମାନେ ଏଇ ଜାଗାରେ ଅଛ, ସେମାନେ ଦୟାକରି ପୂର୍ବ ଓଡ଼ିଶାକେ ପଲେଇ ଯାଅ।
ଅଫିସ ତାଲା ମାରିକିରି କାଁ ପଲାବେ ପହଲା?
ଆର୍ ଦେଖବାକେ ମିଲୁଛେ ବର୍ତ୍ତମାନ ଆମର SDO office ସବୁ କଟକିଆ ଅଫିସର ଅଛନ୍, ଆର୍ ସେମାନେ ଚାଷବାସ କାଣା କିଛି ନାଇଁ ଜାନବାର୍। ସେମାନେ ଆମର ପଇସାରେ ଖାଲି ଦରମା କେମିତି ନେବେ, ତାଙ୍କର ଥିଙ୍କିଂଟା, ତାଙ୍କର ଭାବନାଟା ସେଟା। ତ ମୁଇଁ ପୋଲିସ ପ୍ରଶାସନ ଇହାଦେ ବି ନିବେଦନ କର୍ମି, ଯଦି ଟାଟା ପାୱାରର ଯଦି ଏଇଟା SDOର ଅଫିସ ଏ ବେଲେ ଦୟା କରିକିରି ଅତି ଶୀଘ୍ର ଆସିକିରି ଇ ଚାଷୀମାନଙ୍କର ସାଙ୍ଗେ ଆପଣ ଆଲୋଚନା କରୁନ୍। ଆପଣ ଯଦି ଚାଷୀମାନଙ୍କର ମଙ୍ଗଳ ଚାହୁଁଛନ୍, ଦୟାକରି ଚାଷୀମାନଙ୍କ ସାଙ୍ଗେ ଆସିକିରି ଆଲୋଚନା କରୁନ୍। ନାଇଁ ତ କେନ୍ ମୁହୂର୍ତ୍ତରେ କାଣା ହେବ ଯେ ରେସ୍ପନ୍ସିବଲ୍ ସିଧା SDO ହିଁ ରହିବେ। ଆପଣ ଯେନ୍ SDO ଆଜ୍ଞା ଅଛନ୍ କି JE ଯେନ୍ ଆଜ୍ଞା ମାନେ ଅଛନ୍, କାଲି ସନ୍ଧ୍ୟା 9 ବଜେ ସୁଦ୍ଧା ସେମାନଙ୍କୁ ଅଲ୍ଟିମେଟମ୍ ଦିଆ ହେଇଥିଲା। କାଲି ଯଦି ସେମାନେ ରାତି 9 ବଜେ ସୁଦ୍ଧା ଯଦି ଚାଷୀମାନଙ୍କର ଲାଇନ୍ ଯୋଡ଼ି ଦେଇଥିତେ, ଆଜି ଇ ଜାଗାରେ ଆମେ ଆନ୍ଦୋଳନ କରବାର୍ ଲାଗି ଆମର ପାଖେ ସମୟ ନାଇନ। ଯେତ୍କି ବି ଇ ଜାଗାରେ ଆମେ ଚାଷୀ ଅଛୁ, ସବେ ସବୁ ଖେତ ଖୋଲା ତ କାମ କଲା ବାଲା ସବୁ ଲୋକ। ଆମେ ବର୍ତ୍ତମାନ ଚାଷ କାମ କରବାର ଜାଗାରେ ଆସିକିରି ଏ ଜାଗାରେ ଆନ୍ଦୋଳନ କରୁଛୁ। ତ ସେ ଜାଗାରେ ଫେର୍ ଆମକୁ ପ୍ରେସରାଇଜ କରାଯାଉଛେ ଯେ ପୋଲିସ ପ୍ରଶାସନକେ ଲଗେଇକିରି ଇମାନେ କେନ୍ତେ ଚାଷୀକେ ଦୁର୍ବଳ ମନା କରବେ, ଆମର ତାମାନେ ଜୋସ୍କେ କମାବାର ଲାଗି ଏମାନେ ଏଇ ଜାଗାରେ ଆମେ ଲୋକ ଅଛୁ। ଏଇ ଜାଗାରେ ଖାଲି ଭେଡେନ କୃଷକ ସଂଗଠନ ଖାଲି ଡିକ୍ଲେୟାର କରିଥିଲା, ଖାଲି ଗୋଟେ ମେସେଜ କରିଥିଲା ଯେ ଆମେ SDO office ଘେରାବାର ଅଛି। ତ ସେଠି ଆମେ କିଛି ସଂଖ୍ୟା ନା କହି, କିନ୍ତୁ ପୋଲିସ ପ୍ରଶାସନ କମ୍ପାନୀର କେତେ ଚାମଚା ହେଇଛି ଆଜି ଏ ଜାଗାରେ ଜଣା ପଡ଼ିଲା ଯେ ପୋଲିସ ପ୍ରଶାସନକେ କମ୍ପାନୀ ବାଲା ଧରିକିରି ଚାଷୀମାନଙ୍କୁ ଡରାବାର ଗୋଟେ ବୁଦ୍ଧିଟେ କରୁଛି। ଆର୍ ଯଦି ତୁମର ଟାଟା ପାୱାର ଯଦି ସତ୍ସାହସ ଅଛେ କି ଚାଷୀମାନଙ୍କର ସାଙ୍ଗେ ସାମ୍ନା ହ, ତୁମେ ଲାଇନ୍ ଦଉଛ ଲାଇନ୍ ଦିଅ, ପଇସା ନଉଛ ପଇସା ଦିଅ, ଛୋଟ ଛୋଟ ଗାଁକେ ଯାଇକିରି କାଁ ହେଲା ଡରଉଛ ହୋ? ମୁଁ ତ SDOକୁ କହିମି, ଇ ଆଜିର ଇ ମିଟିଂଟା ତାର କାନେ ଭଲ କରି ପାଇବାର କଥା କି ତୁଇ ଗୁଦରାମୁଡ଼ା ଯାଇକିରି କାଲି ଯେନ୍ ଲାଇନ୍ କାଟିଲୁ, ଏରେ ବାବୁ ତୁଇ କେତେଟା ନୋଟିସ୍ ଦେଇଥିଲୁ ଯାର ଯାର ଲାଇନ୍ କାଟିଲୁ? ତୁଇ ତ ଆଇନ କାନୁନରେ ବନ୍ଧା ହେ, ଆଇନ ତ ସମଗ୍ର ଲାଗି ସମାନ ହେ। ଟାଟା ପାୱାର ଲାଗି ବି ଯେନ୍ ଆଇନ ଅଛି, ଆମର କଞ୍ଜୁମର ଲାଗି ବି ସେ ଆଇନ ଅଛି। ତ ଟାଟା ପାୱାର ଜାଣବାର କଥା ଯେ ଯାର ଯାର ଲାଇନ୍ କାଟୁଛେ ସେମାନଙ୍କୁ କେତେଟା ନୋଟିସ୍ ଦେଇକିରି ସେ ଲାଇନ୍ କାଟିଥିଲା। ତ ଏମାନେ ଖାଲି ଗୋଟେ କହୁଛନ୍ ଯେ ବର୍ତ୍ତମାନ କେହେନି କଞ୍ଜୁମରର କେହେନି ଘରେ ମିଟର ନାଇନ। ଆମେ ତ ସ୍ମାର୍ଟ ମିଟରକେ ପୁରା ବିରୋଧ କରୁଛୁ, ସ୍ମାର୍ଟ ମିଟରକେ ପୁରା ବିରୋଧ କରୁଛୁ। ଜବ ତକ ଟାଟା ପାୱାର ସ୍ମାର୍ଟ ମିଟର ଲଗାବା ଲାଗି ଚେଷ୍ଟା କରବା, ଅନ୍ତତଃ ଏଇ ଭେଡେନ ବ୍ଲକରେ କେବେ ଆମେ ତାର ସ୍ମାର୍ଟ ମିଟର ଲଗେଇ ଦଉ। ଏଇଟା ଆଏ କି ନାଇଁ ଜାଣବାର କଥା। ଆର୍ ଗୁଦରାମୁଡ଼ା ଯାଇକିରି ତୁଇ ଯେନ୍ କହୁଛୁ ତମର ଏଭରେଜ ବିଲ୍ ଅତକା ହଉଛେ, ସ୍ମାର୍ଟ ମିଟର ଲଗା ବୋଲଛୁ, ତ 30 ତାରିଖ ବିଲ୍ ଆବାର ଲାଗି କୁହାହେଇଛେ। ଆପଣମାନଙ୍କୁ କୁହାହେଇଛେ ଗୁଦୁରାମୁଡ଼ାରେ 30 ତାରିଖ ବିଲ୍ ମାଗି ଯିବାର ଲାଗି। ଟାଟା ପାୱାର ଯଦି ସଂସ୍ଥା ଅଛି, ଆପଣ ଯେତିକି ଅଫିସର ଅଛନ୍, ଆପଣମାନେ 30 ତାରିଖ ଖାଲି ଗୁଦୁରାମୁଡ଼ା ଯାଇକିରି ଲାଇନ୍ ବିଲ୍ କଲେକ୍ସନ୍ କରି ଆବେ, ସେ ଜାଗାରେ ଜାଣିବୁ ତୁମ ବାପର ପୁଅ। ମୁଁ ଏସ୍ଡିଓ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଇ ସଭା ମାଧ୍ୟମରେ ଜଣେଇ ଦେବା ଲାଗି ଚାହେଁ, ଯଦି ଟାଟା ପାୱାର ଦମ ଅଛେ, ଗୁଦୁରାମୁଡ଼ାରେ ଆସନ୍ତା 30 ତାରିଖ ଭେଟ ଘାଟ ହେବା, ସେ ଜାଗାରେ ତୁମେ କେତେ ଟଙ୍କା ବିଲ୍ ନେବ ଆର୍ କେତେ ଟଙ୍କା ଆମେ ଦେବୁ ଯେ ସେ ଜାଗାରେ ଆମେ ସାମ୍ନା ହେବ। ଆଉ 2 ନମ୍ବର କଥା, ଇ ଯଦି ଟାଟା ପାୱାର ସାହସ ଅଛେ, ଆଜି କୁତପାଲି ଲାଇନ୍ କାଟି ଦେଇଛୁ ତ, ଆରେ ଆଜି ସକାଳେ ଫେର 9 ବଜେ ଜୁଡ଼ି ଦେଲାନ ପରେ ତ ଯଦି 9 ବଜେ ତୁଇ ଜୁଡ଼ି ଦେଲନ ବାବୁ, ତୁଇ ତ ରାଇଟ୍ରେ ଅଛୁ, ତ ଆମର ସାମ୍ନାକେ ଆସିକିରି ବାବୁ ମୁଇଁ ତୁମର ଲାଇନ୍ ଜୁଡ଼ି ଦେଲି, ତୁମେ ଆନ୍ଦୋଳନରେ ଉଠି ଯିବାର ବୋଲି କହିବାର କଥା। ତ ଫର୍ଦର କହେମି, କୁତପାଲି କାଁ କରି ଯେନ୍ ଜାଗାରେ ବି ଲିଫ୍ଟ ଇରିଗେସନର ପଏଣ୍ଟ ଅଛେ, ଯଦି ଆଗାମୀ ଦିନରେ ଯେନ୍ ଜାଗାରେ ବି ଲାଇନ୍ କଟବା, ସେଥିର୍ ଲାଗି ଦାୟୀ ସେ ସେକ୍ସନାଲ ଅଫିସର ସାଙ୍ଗେ ସାଙ୍ଗେ ଯେତ୍କି ଅଫିସର ଅଛନ୍, ସେ ତାକେ ଭେଡ଼େନ କୃଷକ ସଂଗଠନ ସାଙ୍ଗେ ତାକେ ପହଲା ସାମ୍ନା କରବାକେ ପଡ଼ବା। ଚାଷୀ ସାମ୍ନା କରବାର ଆଗରୁ ଭେଡ଼େନ କୃଷକ ସଂଗଠନ ସେ ସାମ୍ନା କରବା, ତାପରେ ତାର ସାଙ୍ଗେ ଆମର ବାତଚିତ ହେ। ଆଉ ଅନୁରୋଧ କରମି ସବୁ ଚାଷୀ ଭାଇମାନଙ୍କୁ, ଆଜ୍ଞା ସୁଦାମ ବାବୁ ବି କହୁଥିଲେ, ଆପଣମାନେ ଏକଜୁଟ ହଉନ୍, ଚାହେ ପୋଲିସ ପ୍ରଶାସନ ହଉ, ଚାହେ ଟାଟା ପାୱାର ହଉ, ଚାହେ ଓଡ଼ିଶା ସରକାର ହଉ, ଆମେ ଯଦି ନ୍ୟାୟରେ ଥିମା, କାହାର ଅନ୍ୟାୟର ପକ୍ଷ ଯଦି ନା ନେମା, ଆମେ ନ୍ୟାୟରେ ଥିମା ବୋଲେ ଆମର କିଏ କିଛି କରି ନା ପାରନ୍, କିନ୍ତୁ ଆମର ଏକଜୁଟଟା ନିହାତି ରହିବାର କଥା। ଆର୍ ଆମେ ଗାଁ ମାନଙ୍କୁ ଆପଣମାନେ ଦେଖୁନ୍, ବହୁତ ଲୋକ ଇହାଦେ ଭାବୁଛନ୍ ସ୍ମାର୍ଟ ମିଟର ଲାଗି ସେମାନେ କଲର ଟେକୁଛନ୍, ମୋରଟା ମୁନ୍ନା ଖୋଲି ବୋଲିକିରି। ଆରେ ବାବୁ, ବର୍ଷେ ପରେ ତୁଇ ଜାନବୁ, ତୋର ଲାଇନ୍ ଯେତେବେଳେ ବୁର୍ଲାରେ କଟବା, ସେଟା ତୋର କଲର ଟେକା ଛାଡ଼ିଯିବା ବାବୁ। ଆମେ ଯେନ୍ ଆନ୍ଦୋଳନ କରିଛୁ ସେତେବେଳେ କହିବୁ, ଆଜ୍ଞା ମାନେ ମୋର ସ୍ମାର୍ଟ ମିଟର ମୁଁ କେମିତି ଲଗାବି, ଆପଣମାନେ ଲାଗୁନ୍ ବୋଲିକିରି। ସେ କଞ୍ଜୁମରଙ୍କ ମୁଇଁ ଚେତେଇ ଦେବା ଲାଗି ଚାହେଁ, ଇହାଦେ ଯେନ୍ କଲର ଟେକୁଛୁ, ବର୍ଷେ ପରେ ତୋର କଲର ଟେକବାଟା ତୋତେ ବି ଅସୁବିଧା ହେଇଯିବ। ଜାନବାର ଲାଗି ଚାହୁନ୍ ଆର୍ ଆପଣମାନେ ସଚେତନ କରୁନ୍, ସ୍ମାର୍ଟ ମିଟର ବଦମାସି କାଣା ଯେ ଆପଣ ବର୍ଷେ ପରେ ହିଁ ଜାନବେ। ଆଜି ଗାଁ ଗାଁ ମାନଙ୍କୁ ମାନେ କେନ୍ ଗୋଟେ ସାଧା ଜିନିଷ କହିଦଉଛେଁ, ଆଜି ଆପଣମାନଙ୍କର ଯେନ୍ ବିଲ୍ କାଗଜ ଅଛି, କେତେ କେତେ ଟଙ୍କା ଯାଇଛି?
ଏଭାରେଜ ବିଲ୍
ଯେତେବେଳେ ଆପଣ ହଳଦିଆ ମିଟରରୁ ସ୍ମାର୍ଟ ମିଟରକେ ଆଇଲେ, ସ୍ମାର୍ଟ ମିଟର ବି 3 ଗୁଣା ବିଲ୍ ଗଲା। ତ ସ୍ମାର୍ଟ ଆମର ବିଲ୍ କାଗଜ କିଏ ବନାସି? ଆରେ ତୁମେ ଯେତେବେଳେ ସ୍ମାର୍ଟ ମିଟର କି ବିଲିଂ କାଗଜ ନେଇ ଯାଉଛ, ତୁମର ସେ ବିଲ୍ ହିସାବେ ମିଟର ରିଡ଼ିଂ ହେଇକିରି ବିଲ୍ ଆସି, ତ ତୁମେ କେନ୍ତେ ଜାଣିଲ ଯେ ବାବୁ ଗୋଟେ ଏଭାରେଜ ବିଲ୍ଟେ ଦେଇଦେଲ? ତ ସେ ଜାଗାରେ ଟାଇପିଂଟା କିଏ କରୁଛେ ବାବୁ? ଟାଇପିଂଟା ମିଟର ନାଇଁ କରବାର୍ ନା, ତୁମର ଆମର ଭଳିଆ ଗୋଟେ ମନୁଷଟେ କରୁଛେ। ସେ ଜାଣବାର ଜରୁରୀ ଅଛେ, ଯେନ୍ ଯେନ୍ କଞ୍ଜୁମର ଇହାଦେ ଆପଣମାନେ ବିଲ୍ କାଗଜ ଦେଇଛନ୍, ଏଭାରେଜ ବିଲ୍ ଦେଇଛନ୍, ତୋର ମୁଡ଼କେ ଟିକେ ଭଲରେ ଢୁକାବାର ଅଛେ ଯେ ତାର ହଳଦିଆ ମିଟର ଯେ 200 ଟଙ୍କା ହଉଥିଲା, ସ୍ମାର୍ଟ ମିଟର 300 ଟଙ୍କା ହେଲା, ତୁଇ କେନ୍ ହିସାବେ ତାକେ 700 ଟଙ୍କା ବିଲ୍ ଦେଲୁ? ତ ମିଟର ରିଡ଼ିଂ ତ ନାଇଁ ନେଇକିରି ଏଭାରେଜ ବିଲ୍ ହେଇଛେ କି ମିଟର ରିଡ଼ିଂ ନେଇକିରି ଏଭାରେଜ ବିଲ୍ ହେଇଛେ?
ନେଇକିରି।
ଜାଣବାର କଥା, ଯେନ୍ ଅଫିସର ମାନେ କି ଯେନ୍ ଆଜ୍ଞା ମାନେ ଏଇ ଯେ ସରକାରୀ କର୍ମଚାରୀ ଅଛ କି ଟାଟା ପାୱାର କର୍ମଚାରୀ ଅଛ, ଆର୍ ଇ ଯେନ୍ ଏଭାରେଜ ବିଲ୍ ଦେଇଛ, ଏଇଟା ଭୁଲି ଯାଅ ଯେ ଯେତ୍କି ଦିନ ଆମେ ସ୍ମାର୍ଟ ମିଟରକେ ବିରୋଧ କରୁନୁ, ଆନ୍ଦୋଳନ କରୁନୁ, ସେତ୍କି ଦିନ ଏତ୍କି ଦିନ ଯାକ ଜବ ତକ ତୁମେ ସେ ହଳଦିଆ ମିଟର ନାଇଁ ଲଗାବ, ବିଲ୍ ଦେବାର କ୍ୱେଶ୍ଚନ୍ ନା ଉଠବାର। ତମେ ଏଭାରେଜ ବିଲ୍ 1000 ଦିଅ, 1200 ଦିଅ, 1500 ଦିଅ, କିନ୍ତୁ ବିଲକୁଲ କ୍ୱେଶ୍ଚନ୍ ନା ଉଠବାର। ଆଉ ଗୋଟେ ଆମେ ପ୍ରଶାସନକେ ଆମର ଯେହେତୁ ଆଜି ଗୋଟେ ସଭା ହଉଛେ, ଭେଡ଼େନ ବ୍ଲକର କୃଷକ ସଂଗଠନ ଅଛେ, ମୁଁ ଚେତାବନୀ ଦଉଛେଁ। ଆମର ଯେ ଅଛନ୍ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ର ନାଁରେ ଯେନ୍ ମିଛ କେସ୍ ଗୁଡ଼ାକ ଯେନ୍ ଲଦି ଦେଇ ଦେଇଛ, ସେଟାକେ ଯେନ୍ ଦୁର୍ବଳ ମନା ବୋଲି ନା ଭାବୁଛ, ଜବ ତକ ରମେଶ ମହାପାତ୍ର ନାଁରେ କେସ୍ ଯଦି ୱିଡ୍ର ନା କରବ, ଇ ମିଟର ଆନ୍ଦୋଳନ କାଣା ସବୁଦିନ ଚାଲିଥିବା। ଏଟା ପ୍ରଶାସନିକ ଚେତାବନୀ ହେ। ରମେଶ ଆଜ୍ଞା ନାଁରେ ଜବ ତକ ମିଛ କେସ୍ ନାଇଁ ୱିଡ୍ର କରବ, ଇ ଆନ୍ଦୋଳନ ଇ ଜାଗାରେ ଷ୍ଟାର୍ଟ ହେଲା ବୋଲି ଭାବ। କେନ୍ ମୁହୂର୍ତ୍ତରେ ଟାଟା ପାୱାର କେନ୍ ଅଫିସ କେନ୍ ଦିନ ଆନ୍ଦୋଳନ ହେବାର ଘେର ହେବା ଯେ ସେଟା ପ୍ରଶାସନକେ ଜଣା ନାଇଁ ଯାଏ କି କେନ୍ କମ୍ପାନୀକେ ଜଣା ନାଇଁ ଯାଏ। ଆଉ ମୁଇଁ ନିବେଦନ କରମି ଯେ ଆମେ ରମେଶ ମହାପାତ୍ର ସାଙ୍ଗେ ଆମେ ସବୁବେଳେ ଆମର ଭେଡ଼େନ ବ୍ଲକ କୃଷକ ସଂଗଠନ ଅଛେ। ଆଗାମୀ ଦିନରେ ଯଦି ଆଜ୍ଞାଙ୍କର ନା ଦିଆ କିଛି ବି ଦାଗ ଲାଗଲା, ସେଥିର୍ଲାଗି ଭେଡ଼େନ କୃଷକ ସଂଗଠନ କାଣା କରସି ଯେ ବରଗଡ଼ ଜିଲ୍ଲା ପ୍ରଶାସନ ଦେଖବା। ଆର୍ ଏଇ ଜାଗାରେ ମୁଇଁ ଆଉ ଥ୍ରେଟନିଂ ଦେବା ଲାଗି ଚାହେଁ, ଯାର୍ ଯାର୍ ନାଁରେ ଏତ୍କି ବେଲ ଯାକ ଟାଟା ପାୱାର କମ୍ପାନୀରୁ କେସ୍ ହେଇଛେ, ପୋଲିସ ପ୍ରଶାସନକେ ମୁଁ ମୋର ଚେତାବନୀ ଯଦି ଗୋଟେ କଞ୍ଜୁମର ନା ର ହାତରେ ଖାଲି ହାତ ଲଗେଇକିରି ଖାଲି ଆରେଷ୍ଟ କରିକିରି ଦେଖ, ଆନ୍ଦୋଳନ କେନ୍ ସ୍ତରକେ ଯିବ ଯେ ସେତେବେଳେ ଭାବ।
ଆଗାମୀ ଦିନରେ ଯଦି ଟାଟା ପାୱାର ଚାହୁଁଛି ଯେ କେସ୍ କରିକି ଲୋକଙ୍କୁ ଦୁର୍ବଳ କରିଦେବି ବୋଲଛେ, ସେଟା ସେ ଭୁଲ ଭାବୁଛେ। କେସ୍ କଲେ ଆମର ବଫୁ ବଢ଼ବା, ଆମେ ଆଉ ଟିକେ ଏକତ୍ରିତ ହେମୁ ଆର୍ ଲଢ଼େଇ ଜୋରଦାର ହେବା। ଆର୍ କେସ୍ ଯେତେବେଲେ ହେବା କି କେସ୍ରେ ଯାହା ବି ଖର୍ଚ୍ଚ ହେବା କି ଯାହା ବି ଓକିଲ ଖର୍ଚ୍ଚ ହେବା, ସେଟା ବରଗଡ଼ ଜିଲ୍ଲା ବାର୍ ଆସୋସିଏସନ୍ ସବୁ ଚାଷୀମାନଙ୍କ ଲାଗି ଫ୍ରିରେ କେସ୍ ଲଢ଼ବା। ଆପଣମାନେ ବଳି ଦେବାର୍ ନା, ଆମେ ସବୁବେଳେ ଅନ୍ୟାୟକେ ପ୍ରତିବାଦ କର୍ମା। ଆର୍ ଜବ ତକ ଇନକେ SDO, JE ନାଇଁ ଆସିବେ, ଆଉ ଏଇ ଜାଗାରେ ରିଟିନ୍ ପ୍ରତିଶ୍ରୁତି ନା ଦେବେ, ଲିଖିତ ପ୍ରତିଶ୍ରୁତି ନା ଦେବେ ଯେ ଆମେ କେହନି ଗାଁରେ ଲାଇନ୍ ନା କାଟୁ ବୋଲିକିରି, ତବ ତକ ଏ ଆନ୍ଦୋଳନ ବଳବତ୍ତର ରହିଲା। ଇହାଦେ ମୁଇଁ ଚେତାବନୀ ଖାଲି ଦେମି, ଅନୁରୋଧ ତାର କରବାର୍ ନାଇନ ଯେ SDO ଇନକେ ଆ, ଆମର ସାଙ୍ଗେ ମିଶ। ସେ କେତେବେଳେ ଯାକ ଆମର ନେଇକି ଆଉଛେ ଆର୍ କେତେବେଳେ ଯାକ ଆମକୁ ଆମର ପେସେନ୍ସକେ ସେ ଆମର ଧୈର୍ଯ୍ୟ ପରୀକ୍ଷା କରୁଛେ, ସେଟା ରହିଲା। ଆଉ ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର କୁତପାଲି ଆଜ୍ଞାମାନଙ୍କୁ, ଏଥର ଇହାଦେ ଭିତରକେ ଢୁକଲା କି ତାଲା ଦମା ଆର୍ ଆଗର ତାଲା ଦବା ନା। ଯଦି ତାଙ୍କର ଏତ୍କି ଡର ଅଛେ, କଞ୍ଜୁମର ମାନେ ହଉଛୁ ଆମେ ତାଙ୍କର କମ୍ପାନୀରେ ଆମେ ଲାଇନ୍ ଉପଭୋକ୍ତା। ତ କଞ୍ଜୁମର ଯେତେବେଳେ ଗୋଟେ କମ୍ପାନୀକେ ତାର ଭୁଲ ଭଟକା ଯାହା ବି ଅସୁବିଧା ଲାଗି ଆଉଛେ, ଯଦି ତାର ସାମ୍ନା କରବା ଯେ ସାହସ ନାଇଁ ନା, କେନ୍ ସାହସ ନେଇକିରି ସେମାନେ ଗାଁ ମାନଙ୍କୁ ଯାଇକିରି ପଇସା ମାଗୁଛନ୍? ପରେ ଯଦି SDO, ଜେଇର ଯଦି ସାହସ ଥିଲା, ଇ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରବାର କଥା, ଆପଣମାନଙ୍କ ଲାଇନ୍ ବିଲ୍, ଆପଣମାନଙ୍କ ଲାଇନ୍ ଜାଲୁଛନ୍ ଆପଣ, ଆମର ବିଲ୍ ଦଉନ୍, ଆପଣମାନେ ଆମର ପଇସା ଲାଗିଛନ୍, ବିଲ୍ ଦଉନ୍। ପରେ ଆମେ ତ ତୁମର ପଇସା ଦେଇଛୁ। ମୁଁ SDOକେ ଇଏ ଘୋଷଣା କରିଦେଉଛେ ଯେ ଆମେ ସବୁ କଞ୍ଜୁମର ଆପଣଙ୍କୁ ପଇସା ଦେଇଛୁ ଆଜ୍ଞା, ଆପଣ ଆସୁନ୍, ଆପଣ ପଇସା ଗ୍ରହଣ କରୁନ୍। ଆପଣ ଗାଁକେ ମାଗି ଯିବାର ଦରକାର ନାଇନ, ଆପଣ ସେ 30 ତାରିଖ ଦରକାର ନାଇନ। ସବୁ ଗୁଦରାମୁଡ଼ା ବାଲେ ପରେ ପଇସା ଧରିକି ଯାଇଛନ୍ ଏମିତି ଯେ କଞ୍ଜୁମର ମାନେ ସବୁ ପଇସା ଦେବେ। ତ SDO ବାବୁ ଆସୁନ୍, ଏଇ ଜାଗାରେ ଗ୍ରହଣ କରୁନ୍ ପଇସା, ଅଫିସ ଖୋଲୁନ୍ ଆର୍ ଗ୍ରହଣ କରୁନ୍। ଯେନ୍ କଞ୍ଜୁମର ଯେତିକି ପଇସା ଅଛି ଆପଣମାନେ ଗ୍ରହଣ କରୁନ୍। ଆମେ ପଇସା ଦେବାର ଲାଗି ହେଇଛୁ। ଆମେ ଏଇ ଆମର ଟାଟା ପାୱାର କମ୍ପାନୀ ଗାଁକେ ପଇସା ମାଗି ଯିବାର ଦରକାର ନାଇନ। ଆଜି ଆମେ SDO ଥ୍ରୋରେ ଟାଟା ପାୱାରକେ ଆମେ ପଇସା ଦେବାର ଲାଗି ହେଇଛୁ। ଆଉ ଦୟା କରିକିରି ଆମର କଞ୍ଜୁମରଙ୍କର ପଇସା ଗ୍ରହଣ କରୁନ୍ ଆର୍ ଆମକୁ ରସିଦ ଗୋଟେ ଗୋଟେ ଦେବାର ଲାଗି ଆମେ SDO ଆଜ୍ଞାକୁ ନିବେଦନ କରୁଛୁ ଆମେ। ଆର୍ ଆଜି ଗୁଦରାମୁଡ଼ାର ସବୁ କଞ୍ଜୁମର ପଇସା ଆଣିଛ ତ ଭାଇ? ବେଲେ ମୁଁ SDOକେ ଅନୁରୋଧ କରମି ଯେ ଆସିକିରି ଆମନୁ ସେ ପଇସାଟା ଗ୍ରହଣ କରୁନ୍, ପଇସା ନେଇଯାଉନ୍। ଆର୍ କୁତପାଲି ବାଲା ଲାଇନ୍ କାହାର କଟା ହେଇଛି ତ? ଲାଇନ୍ କଟା ହେଇଛି ତ? ପଇସା ଦେମା ତ? SDO ଆଜ୍ଞାକୁ ମୁଁ ନିବେଦନ କରୁଛି, ଆପଣମାନେ ଆସନ୍ ଆର୍ ଆମର କଞ୍ଜୁମର ମାନଙ୍କୁ, ଆପଣଙ୍କର କଞ୍ଜୁମର ଆପଣମାନେ ପଇସା ନଉନ୍। ଆମେ ଆପଣ ଅଫିସ ସାମ୍ନାରେ ବସିଛୁ, ଗୋଟେ ଗୋଟେ କରି ରସିଦ କାଟବେ ଆପଣ, ଗୋଟେ ଗୋଟେ କରି ଆମେ ପଇସା ଦେବୁ। ଏଇଟା ଅନୁରୋଧ SDO ଆଜ୍ଞା, ଯେତେ ଜଲ୍ଦି ପାରବେ। ପୋଲିସ ପ୍ରଶାସନକେ ଆମେ ନିବେଦନ କରମୁ, ଆମେ ପଇସା ଦେଇଛୁ, ଆମେ ଆନ୍ଦୋଳନ କରବାର ଲାଗି ନାଇଁ ଆସି। SDO ଯାଇକି ଆମର ନିବେଦନ, ଆପଣମାନେ କଞ୍ଜୁମରନୁ ପଇସା ନେଇଯାଉନ୍ ଆର୍ ଆପଣମାନେ ଆମକୁ ଲାଇନ୍ ଦଉନ୍। ଏଇଟା ଆଜି ଆନ୍ଦୋଳନର ମୁଖ୍ୟ ଜିନିଷ। ଆମେ ପଇସା ଦେଇଛୁ ତ ପିଲେ? ବୋଲେ ଏଇଟା ଆଜ୍ଞା ମୋର ଫେର୍ ପରେ ନିବେଦନ ହେ ଯେ ଆପଣ ଆସୁନ୍, ଏ ଜାଗାରେ ପଇସା ନେବେ ଆରୁ ଆମକୁ ରସିଦ ଦେବେ। ଏଥର ଇହାଦେ ଭିତରକେ ଢୁକଲା କି ତାଲା ଦମା ଆର୍ ଆଗର ତାଲା ଦବା ନା। ଯଦି ତାଙ୍କର ଏତ୍କି ଡର ଅଛେ, କଞ୍ଜୁମର ମାନେ ହଉଛୁ ଆମେ ତାଙ୍କର କମ୍ପାନୀରେ ଆମେ ଲାଇନ୍ ଉପଭୋକ୍ତା। ତ କଞ୍ଜୁମର ଯେତେବେଳେ ଗୋଟେ କମ୍ପାନୀକେ ତାର ଭୁଲ ଭଟକା ଯାହା ବି ଅସୁବିଧା ଲାଗି ଆଉଛେ, ଯଦି ତାର ସାମ୍ନା କରବା ଯେ ସାହସ ନାଇଁ ନା, କେନ୍ ସାହସ ନେଇକିରି ସେମାନେ ଗାଁ ମାନଙ୍କୁ ଯାଇକିରି ପଇସା ମାଗୁଛନ୍? ପରେ ଯଦି SDO, ଜେଇର ଯଦି ସାହସ ଥିଲା, ଇ ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରବାର କଥା, ଆପଣମାନଙ୍କ ଲାଇନ୍ ବିଲ୍, ଆପଣମାନଙ୍କ ଲାଇନ୍ ଜାଲୁଛନ୍ ଆପଣ, ଆମର ବିଲ୍ ଦଉନ୍, ଆପଣମାନେ ଆମର ପଇସା ଲାଗିଛନ୍, ବିଲ୍ ଦଉନ୍। ପରେ ଆମେ ତ ତୁମର ପଇସା ଦେଇଛୁ। ମୁଁ SDOକେ ଇଏ ଘୋଷଣା କରିଦେଉଛେ ଯେ ଆମେ ସବୁ କଞ୍ଜୁମର ଆପଣଙ୍କୁ ପଇସା ଦେଇଛୁ ଆଜ୍ଞା, ଆପଣ ଆସୁନ୍, ଆପଣ ପଇସା ଗ୍ରହଣ କରୁନ୍। ଆପଣ ଗାଁକେ ମାଗି ଯିବାର ଦରକାର ନାଇନ, ଆପଣ ସେ 30 ତାରିଖ ଦରକାର ନାଇନ। ସବୁ ଗୁଦରାମୁଡ଼ା ବାଲେ ପରେ ପଇସା ଧରିକି ଯାଇଛନ୍ ଏମିତି ଯେ କଞ୍ଜୁମର ମାନେ ସବୁ ପଇସା ଦେବେ। ତ SDO ବାବୁ ଆସୁନ୍, ଏଇ ଜାଗାରେ ଗ୍ରହଣ କରୁନ୍ ପଇସା, ଅଫିସ ଖୋଲୁନ୍ ଆର୍ ଗ୍ରହଣ କରୁନ୍। ଯେନ୍ କଞ୍ଜୁମର ଯେତିକି ପଇସା ଅଛି ଆପଣମାନେ ଗ୍ରହଣ କରୁନ୍। ଆମେ ପଇସା ଦେବାର ଲାଗି ହେଇଛୁ। ଆମେ ଏଇ ଆମର ଟାଟା ପାୱାର କମ୍ପାନୀ ଗାଁକେ ପଇସା ମାଗି ଯିବାର ଦରକାର ନାଇନ। ଆଜି ଆମେ SDO ଥ୍ରୋରେ ଟାଟା ପାୱାରକେ ଆମେ ପଇସା ଦେବାର ଲାଗି ହେଇଛୁ। ଆଉ ଦୟା କରିକିରି ଆମର କଞ୍ଜୁମରଙ୍କର ପଇସା ଗ୍ରହଣ କରୁନ୍ ଆର୍ ଆମକୁ ରସିଦ ଗୋଟେ ଗୋଟେ ଦେବାର ଲାଗି ଆମେ SDO ଆଜ୍ଞାକୁ ନିବେଦନ କରୁଛୁ ଆମେ। ଆର୍ ଆଜି ଗୁଦରାମୁଡ଼ାର ସବୁ କଞ୍ଜୁମର ପଇସା ଆଣିଛ ତ ଭାଇ? ବେଲେ ମୁଁ SDOକେ ଅନୁରୋଧ କରମି ଯେ ଆସିକିରି ଆମନୁ ସେ ପଇସାଟା ଗ୍ରହଣ କରୁନ୍, ପଇସା ନେଇଯାଉନ୍। ଆର୍ କୁତପାଲି ବାଲା ଲାଇନ୍ କାହାର କଟା ହେଇଛି ତ? ଲାଇନ୍ କଟା ହେଇଛି ତ? ପଇସା ଦେମା ତ? SDO ଆଜ୍ଞାକୁ ମୁଁ ନିବେଦନ କରୁଛି, ଆପଣମାନେ ଆସନ୍ ଆର୍ ଆମର କଞ୍ଜୁମର ମାନଙ୍କୁ, ଆପଣଙ୍କର କଞ୍ଜୁମର ଆପଣମାନେ ପଇସା ନଉନ୍। ଆମେ ଆପଣ ଅଫିସ ସାମ୍ନାରେ ବସିଛୁ, ଗୋଟେ ଗୋଟେ କରି ରସିଦ କାଟବେ ଆପଣ, ଗୋଟେ ଗୋଟେ କରି ଆମେ ପଇସା ଦେବୁ। ଏଇଟା ଅନୁରୋଧ SDO ଆଜ୍ଞା, ଯେତେ ଜଲ୍ଦି ପାରବେ। ପୋଲିସ ପ୍ରଶାସନକେ ଆମେ ନିବେଦନ କରମୁ।
ଆମେ ପଇସା ଦେଇଛୁ, ଆମେ ଆନ୍ଦୋଳନ କରବାର୍ ଲାଗି ନାଇଁ ଆସି। SDO ଯାଇକି ଆମର ନିବେଦନ, ଆପଣମାନେ କଞ୍ଜୁମରନୁ ପଇସା ନେଇଯାଉନ୍ ଆର୍ ଆପଣମାନେ ଆମକୁ ଲାଇନ୍ ଦଉନ୍। ଏଇଟା ଆଜି ଆନ୍ଦୋଳନର ମୁଖ୍ୟ ଜିନିଷ। ଆମେ ପଇସା ଦେଇଛୁ ତ ପିଲେ ବୋଲେ ଏଇଟା ଆଜ୍ଞା ମୋର ଫେର୍ ପରେ ନିବେଦନ ଯେ ଆପଣ ଆସୁନ୍, ଏ ଜାଗାରେ ପଇସା ନେବେ ଆରୁ ଆମକୁ ରସିଦ ଦେବେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।